ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ +2, +3, PG, B.Ed, B.Tech, MCA, MBA ଇତ୍ୟାଦି କୋର୍ସ କରୁଥିବା ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକୁ ଆପଣମାନେ କହୁଛନ୍ତି ପ୍ରେରଣା ସ୍କଲାରସିପ୍, ଅନ୍ୟତମ। ତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ସ୍କଲାରସିପ୍ କହିଲେ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍କୁ ବୁଝାଯାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2025-26 ଏକାଡେମିକ୍ ଇୟର୍ର ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଛି, ବୁଝିପାରିଲେ? ତ ଏଇ ଯେଉଁ ଆପ୍ଲାଏଟି ହେଇଛି, ଏହି ବର୍ଷର ସ୍କଲାରସିପ୍ ଟଙ୍କା କେଉଁ ଦିନ ଆମର ଆସିବ ଆଣ୍ଡ ତା ସହିତ ଏଇ ସ୍କଲାରସିପ୍ ଟଙ୍କା ଏଇ ବର୍ଷ ବୃଦ୍ଧି ହୋଇଛି କି, ଆଉ ଯଦି ବୃଦ୍ଧି ହେଇଛି ବା ସ୍କଲାରସିପ୍ ଟଙ୍କାର ଅର୍ଥଟି ଯଦି ବଢ଼ିଛି, ତାହେଲେ କେଉଁ କୋର୍ସ ପାଇଁ କେତେ ଟଙ୍କା ବଢ଼ିଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ର ସର୍ବପ୍ରଥମ ନୋଟିଫିକେସନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଦିଆଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତା ମାନେ ଆପଣମାନେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଇ ଗୋଟେ ପୋର୍ଟାଲରେ ହିଁ ଆପ୍ଲାଏ କରିବେ। ସେଇଟା ହେଉଛି scholarship.odisha.gov.in। ତ ଓଡ଼ିଶାର ସମସ୍ତ ସରକାରୀ ସ୍କଲାରସିପ୍କୁ ଏଇ ପୋର୍ଟାଲ ମାଧ୍ୟମରେ ହିଁ ଆପ୍ଲାଏ କରାଯାଉଛି। ତ ଏବେ ଆମେ ଆମ ଡାଉଟ୍କୁ ଆସିବା। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ କି ଏଇ ଟପିକ୍ଟି କେଉଁଥିପାଇଁ ଅଛି। ଆମର ଏଇ ବର୍ଷ ସ୍କଲାରସିପ୍ ରାଶି କେତେ ବୃଦ୍ଧି ହେଇଛି, ଏଇ ବର୍ଷର ସ୍କଲାରସିପ୍ ରାଶି କେବେ ପିଲାମାନଙ୍କୁ ମିଳିବ, ସେଇ ରିଲେଟେଡ଼୍ ମୁଁ ଏବେ ଡିସ୍କସନ୍ ଆପଣମାନଙ୍କୁ କରାଇବି। ଆମେମାନେ ସିମ୍ପଲି ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆମର ଗୋଟେ ଅଛି, ଦେଖନ୍ତୁ, ଜେନେରାଲ ବା ଗ୍ରାଜୁଏସନ୍। ତାପରେ ମୁଁ ଏବେ କ୍ଲିକ୍ କରିବି। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଏଇଠି ଆସିଯିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆମର କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି? ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି, ବୁଝିଲେ? ତ ଦେଖନ୍ତୁ, ବେନିଫିଟ୍ ସ୍କଲାରସିପ୍ ଆମାଉଣ୍ଟ ଦେଖନ୍ତୁ, ଆଜ୍ ପର୍ ସ୍କିମ୍ ଗାଇଡ଼ଲାଇନ୍। ତ ସ୍କିମ୍ ଗାଇଡ଼ଲାଇନ୍ରେ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର ଦିଆଯାଇଛି। ମୁଁ ଆପଣଙ୍କୁ ଆଉ କିଛି ଟାଇମ୍ ପରେ ସ୍କିମ୍ ଆମାଉଣ୍ଟଟା ଦେଖାଇଦେବି, କେଉଁ କୋର୍ସରେ କେତେ। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, କେଉଁ ପିଲାମାନେ ଏଲିଜିବଲ୍ ବା କେତେ ପିଲାଙ୍କୁ ସ୍କଲାରସିପ୍ ରାଶି ମିଳିବ। ଯେମିତି ଆପଣଙ୍କର ଇ ମେଧାବୃତ୍ତି, ଯେଉଁଟାକୁ ଆପଣମାନେ କହୁଛନ୍ତି UG merit ବା PG merit, ସେଥିରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳେ। ଯେମିତି ଲ୍ୟାପଟପ୍ ସ୍କଲାରସିପ୍ ହେଲା, ଗଦାବର୍ଷା ପ୍ରୋତ୍ସାହନ ଯୋଜନା, ସେଥିରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ସ୍କଲାରସିପ୍ ରାଶି ମିଳେ। କିନ୍ତୁ ଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉଛି ଏମିତି ଏକ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ରେ ଯେତେ ପିଲା ଏଲିଜିବଲ୍, ସବୁ ପିଲାଙ୍କୁ ସ୍କଲାରସିପ୍ ରାଶି ମିଳିବ। ବୁଝିପାରିଲେ ସିମ୍ପଲି ଆପଣମାନେ? ତ ଦେଖନ୍ତୁ, target as per eligible application receive within deadline। ତ ଯେତେ ପିଲା ଯୋଗ୍ୟ, ସେମାନେ ଯଦି ସମସ୍ତେ ଆପ୍ଲାଏ କରିବେ, ସମସ୍ତଙ୍କୁ ସ୍କଲାରସିପ୍ ରାଶି ନିଶ୍ଚିନ୍ତ ଭାବରେ ମିଳିବ। ଆମେ ଏବେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ଭ୍ୟୁ ଡିଟେଲ୍ସ ଉପରେ କାଟାଗୋରୀ ୱାଇଜ୍ ଦେଖିଦେବା। ଦେଖନ୍ତୁ, କାଟାଗୋରୀ ୱାଇଜ୍ ମୁଁ ଭ୍ୟୁ ଡିଟେଲ୍ସ ଉପରେ ଏବେ କ୍ଲିକ୍ କଲି। ଦେଖନ୍ତୁ, କେଉଁ କାଟାଗୋରୀ ପିଲା ପାଇବେ। ଦେଖନ୍ତୁ, ଆପଣଙ୍କର ST, SC, OBC ବା SEBC and EBC। ଦେଖନ୍ତୁ, କିଛି ପିଲା ଥିଲେ ଜେନେରାଲ ପିଲା, ଯେଉଁମାନେ କହୁଥିଲେ, ମ୍ୟାମ୍, ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ଦେଖନ୍ତୁ, ଜେନେରାଲ ପିଲା ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି ବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ସେମାନେ EBC category ଦେଇକି ଆପ୍ଲାଏ କରିବେ। ଆଉ କିଛି ପିଲା ପଚାରିବେ, ମ୍ୟାମ୍, ଆମେ ଯଦି EBC apply କରିବୁ, ତ ଯେମିତି OBC ପିଲା OBC caste certificate ଦେଉଛନ୍ତି, SC ପିଲା ଆପ୍ଲାଏ ବେଳେ SC caste certificate ଦେଉଛନ୍ତି, ST ପିଲା ଆପ୍ଲାଏ ଟାଇମ୍ରେ SC caste certificate ଦେଉଛନ୍ତି, ତାହେଲେ ଆମେ EBC caste certificate କେଉଁଠୁ ଆଣିବୁ? କାରଣ EBC ପାଇଁ ଓନ୍ଲି ଜେନେରାଲ ପିଲା ଏଲିଜିବୁଲ୍, ବୁଝିଲେ? EBC କେଉଁମାନେ ପକାଇ ପାରିବେ? EBCରେ ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ଫ୍ୟାମିଲି ଇନକମ୍ ବହୁତ କମ୍ ଅଛି ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ସେହି ପିଲାମାନେ ହିଁ EBCରେ ଆପ୍ଲାଏ କରିପାରିବେ। କାହାକୁ ଛାଡ଼ିକି? OBC, SEBC, SC, ST ଏଇ କାଟାଗୋରୀକୁ ଛାଡ଼ିକି ଆଉ ଯେଉଁ ଜେନେରାଲ ପିଲା, ସେମାନେ ହିଁ EBC ପାଇଁ ଏଲିଜିବୁଲ୍। ତ EBCର କାଷ୍ଟ ସାର୍ଟିଫିକେଟ୍ ଅଛି କି ମ୍ୟାମ୍? ମୋ ଆନ୍ସର୍ ଆସିବ ନାହିଁ। EBCରେ ଆପଣମାନଙ୍କୁ କିଛି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯେହେତୁ ଆପଣ ଜେନେରାଲ, ଜେନେରାଲର କିଛି କାଷ୍ଟ ସାର୍ଟିଫିକେଟ୍ ନାହିଁ। ଆପଣ ଯେତେବେଳେ ଆପ୍ଲାଏ କରିବେ, କାଟାଗୋରୀ EBC ଦେବେ। ଲାଷ୍ଟ ବେଳକୁ ଆପଣଙ୍କର ଯେତେବେଳେ ଆପଣଙ୍କର ଅପଲୋଡ଼ ଡିକ୍ଲାରେସନ୍ ଟାଇପ୍ର ଗୋଟେ ଆସିବ, ସେଠି EBC ବୋଲି ଗୋଟେ ଅପସନ୍ ଅଲରେଡ଼ି ପଳେଇ ଆସିଥିବ। ତାପରେ ଆପଣ କ୍ଲିକ୍ କଲେ PDFଟି ଡାଉନଲୋଡ଼ ହେଇଯିବ। PDFଟି ଆପଣ ପ୍ରିଣ୍ଟ ବାହାର କରିକି ଆପଣଙ୍କ ନାଁ ଲେଖିବେ, ଏମିତି ସବୁ ଫିଲ୍ଅପ୍ କରିବେ। କିଛି ଫିଲ୍ଅପ୍ କରିବାର ଥିବ, ଫିଲ୍ଅପ୍ କରିକି ବାସ୍ ସେଇଟାକୁ ଡକ୍ୟୁମେଣ୍ଟକୁ ସେଇଠି ହିଁ ଅପଲୋଡ଼ କରିବେ। ଏଥିରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। ଆଉ ଥରେ କହୁଛି, ଆପ୍ଲାଏ ଟାଇମ୍ରେ କାଟାଗୋରୀ ଆପଣମାନେ ଜେନେରାଲ ପିଲା, ଆପଣମାନେ EBC ଦେବେ। EBC category ଦେଇସାରିଲା ପରେ ଆପଣମାନେ ଲାଷ୍ଟକୁ ଏଲିଜିବିଲିଟି କ୍ରାଇଟେରିଆ ପାଖାପାଖି ସେଠି ଗୋଟେ ଅପସନ୍ ଆସିବ, ଡାଉନଲୋଡ଼ ଡିକ୍ଲାରେସନ୍ ଫର୍ମ। ସେଇଟା ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କଲେ EBC certificate ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ସେଥିରେ ଆପଣମାନେ ବାସ୍ ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ ନା ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ। ଏତିକି ଆପଣମାନଙ୍କର କାମ ରହିଲା, ବୁଝିଲେ ତ? ଗୋଟେ ପ୍ରକାର ସବୁ ପିଲାମାନେ ଏଲିଜିବୁଲ୍। ତ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଦେବେ, ଯେଉଁ କାଟାଗୋରୀ ହୁଅନ୍ତୁ ଇନକମ୍ ସାର୍ଟିଫିକେଟ୍ ଦେବେ, 2,50,000ରୁ କମ୍ ହୋଇଥିବା ଦରକାର। ଆଉ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କହିଦେଉଛି। ଡକ୍ୟୁମେଣ୍ଟସ୍ କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଲାଷ୍ଟ ପାସ୍ ସାର୍ଟିଫିକେଟ୍ ଦେବେ, ହେଲା। ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ, ବୁଝିଲେ ତ? ଦେଖନ୍ତୁ, ଆପଣମାନେ ଲାଷ୍ଟ ଏକ୍ଜାମ୍ ସାର୍ଟିଫିକେଟ୍ ଦେବେ। OBC, SEBC student ମାନେ ଲାଷ୍ଟ ଏକ୍ଜାମ୍ରେ 50% ମାର୍କ ରଖିଥିବା ଦରକାର, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣମାନେ ଯଦି ହଷ୍ଟେଲରେ ରହୁଥିବେ, ହଷ୍ଟେଲରେ ରହୁଛନ୍ତି, ତାର ଡିକ୍ଲାରେସନ୍ ଫର୍ମ ଦେବେ, ବୁଝିଲେ? ଏତିକି ସବୁ ରହୁଛି ଆପଣଙ୍କ ଡକ୍ୟୁମେଣ୍ଟ। ତ ଏଇଠି ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ଦେଲା। ଡକ୍ୟୁମେଣ୍ଟ ଏଇଠି ଲେଖିଛି। କାଷ୍ଟ ସାର୍ଟିଫିକେଟ୍ ଦେବେ, ଡିକ୍ଲାରେସନ୍ ଫର୍ମ ଦେବେ, OBC ପିଲା, EBC ପିଲାମାନେ ଡିକ୍ଲାରେସନ୍ ଦେବେ, ଇନକମ୍ ସାର୍ଟିଫିକେଟ୍, ଆଧାର କପି, ଆଉ ଆପଣଙ୍କର ପାସବୁକ୍, ଆପଣଙ୍କର first page, passport size photo ଗୋଟେ ଲାଗିବ। ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗ ହେଇଥିବେ, ମିନ୍ସ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବେ। ହଷ୍ଟେଲ ପିଲାମାନେ ହଷ୍ଟେଲ ବୋନାଫାଇଡ଼ ସାର୍ଟିଫିକେଟ୍ ଦେବେ। ଆଉ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ଫର୍ମ ଆପଣମାନେ ଆପ୍ଲାଏ କରିସାରିଲା ପରେ ହିଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ଫର୍ମ ଦେଇକି ହିଁ ଆପଣଙ୍କର ସବମିଟ୍ କରିକି ଆଗକୁ ପ୍ରୋସିଡ଼୍ କରିବେ। ଏତିକି ରହିଲା ଆପଣମାନଙ୍କର କାମ, ଏକ୍ସଟ୍ରା କିଛି ବି ନାହିଁ। ଏକାଡେମିକ୍ ଇୟର୍ ଏଇଟା ଗୋଟେ 2025-26ର, ବୁଝିଲେ ତ? ମେନ୍ ଟପିକ୍, ବୁଝିଲେ? ମେନ୍ ଟପିକ୍କୁ ଆମେ ଆସିବା, ସ୍କଲାରସିପ୍ ଆମାଉଣ୍ଟ କେବେ ମିଳିବ? ଦେଖନ୍ତୁ, ଏବେ ଯେହେତୁ ଆପଣଙ୍କର ଆପ୍ଲାଇଟି ଚାଲିଛି, ଆପ୍ଲାଇଟି ଆପଣଙ୍କର ଏଣ୍ଡ ହେଇନି, ହେଲା। ଆପ୍ଲାଇର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ ନଭେମ୍ବର 30 ରହିଛି। ଆପ୍ଲାଏ ହେଇଛି ଆପଣମାନଙ୍କର, ଏବେ ଆପ୍ଲାଏ ଚାଲିଛି, ଆପ୍ଲାଏ ଡେଟ୍ ସରିନି। ଦେଖନ୍ତୁ, କ'ଣ ହୁଏ ନା ଆପ୍ଲାଏଟା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ଯାଏ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମାର୍ଚ୍ଚ April, ମାନେ ଯେତିକି ଜଣାପଡ଼ୁଛି 2026 ମସିହା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି। ପୂର୍ବଥର ଏମିତି ଯାଇଥିଲା, ଏ ବର୍ଷ ମୁଁ ପ୍ରେଡ଼ିକ୍ଟ କରୁଛି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚିପାରେ। ଯେହେତୁ ଦେଖିବେ, ଯେତେ ପିଲା ଆପ୍ଲାଏ କରିନାହାନ୍ତି, ସବୁ ପିଲାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବା ସରକାର ଚାନ୍ସ ଦେବେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ଡେଡ଼ଲାଇନ୍କୁ ଘୁଞ୍ଚା ଯାଉଛି। ଆପଣମାନେ କହିବେ, ମ୍ୟାମ୍, ଡେଡ଼ଲାଇନ୍ ଏତେ ଘୁଞ୍ଚା ଯାଉଛି କାହିଁକି? ଦେଖନ୍ତୁ, ଡେଡ଼ଲାଇନ୍ କି ଏଇଥିପାଇଁ ଘୁଞ୍ଚା ଯାଉଛି, କାରଣ ବହୁତ ପିଲାଙ୍କର ରିଭର୍ଟ ହେଇଯାଇଥାଏ କିମ୍ବା ବହୁତ ପିଲା ଜାଣିନଥାନ୍ତି, କିଛି ପିଲାଙ୍କର ଲାଷ୍ଟ ମାର୍କସିଟ୍ ଆସିନଥାଏ, ଏମିତି କିଛି ଟ୍ରବୁଲ୍ ରହିଥାଏ, ଯାହାଫଳରେ ପିଲାଟି ଆପ୍ଲାଏ କରିପାରେନି। ସେଥିପାଇଁ ମାନେ ଯେତେ ଟାଇମ୍ ଲାଇନ୍କୁ ବଢ଼ାଯିବ, ସେତେ ପିଲା ଅଧିକ ଆପ୍ଲାଏ କରିବେ। ସ୍କଲାରସିପ୍ଟି କାହିଁକି ଦିଆଯାଏ? ପିଲାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ହେବା ପାଇଁ। ତ ସବୁ ପିଲାଙ୍କ ପାଖରେ ସ୍କଲାରସିପ୍ ଆସି ପହଞ୍ଚୁ, ସେଥିପାଇଁ ଆମ ସରକାର ସ୍କଲାରସିପ୍ ଟାଇମ୍ ଲାଇନ୍କୁ ବଢ଼ାଉଛନ୍ତି। ପୂର୍ବଥର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ଯାଇଥିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଡେଟ୍, ତ ଏ ବର୍ଷ ବି ଜଣାପଡ଼ୁଛି। କିନ୍ତୁ ଆପଣମାନେ ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ ଅଛି, ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ଯେଉଁ ପିଲାଙ୍କର ଇନକମ୍ ସାର୍ଟିଫିକେଟ୍ ଆସିନି କିମ୍ବା ରେସିଡେଣ୍ଟ ଆସିନି କିମ୍ବା କାଷ୍ଟ ସାର୍ଟିଫିକେଟ୍ ଏଯାଏଁ ହେଇନି, ଆପ୍ଲାଏ କରିଛନ୍ତି, ସେମାନେ ହଁ ଲେଟ୍ରେ ଆପ୍ଲାଏ କଲେ ଚଳିବ। ଯଦି ଆପଣଙ୍କ ପାଖରେ ସବୁ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆଖି ବୁଜିକି ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ ତ? ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ କେବେ ମିଳିବ? ଦେଖନ୍ତୁ, ଏବେ ଯେହେତୁ ଆପ୍ଲାଏ ଚାଲିଛି, ଏବେ ଆପଣଙ୍କର କ'ଣ ହେଉଛି ନା ଇନଷ୍ଟିଚ୍ୟୁଟ୍ ପାଖକୁ ଆପଣଙ୍କୁ ଦିଆଯାଉଛି। ଇନଷ୍ଟିଚ୍ୟୁଟ୍ ରେକମେଣ୍ଡ କରିବେ, ବୁଝିଲେ? ଇନଷ୍ଟିଚ୍ୟୁଟ୍ ରେକମେଣ୍ଡ କରିବେ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ, ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ରେକମେଣ୍ଡ କରିବେ। ଏମିତି ଆପଣଙ୍କର ପ୍ରୋସେସ୍ ରହିଛି। ମୁଁ ଆପ୍ଲିକେସନ୍ ଷ୍ଟାଟସ୍ର ଗୋଟେ ଏକ୍ସଟ୍ରା ଭିଡ଼ିଓ କରିଦେବି, କେଉଁଠୁ କେଉଁ ଷ୍ଟେପ୍ରୁ କେଉଁ ଷ୍ଟେପ୍କୁ ସ୍କଲାରସିପ୍ ଷ୍ଟାଟସ୍ଟି ଯାଏ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ବାସ୍, ଏବେ କହୁଛି, ଏବେ ଆପ୍ଲାଏ ଚାଲିଛି ଯେହେତୁ ଏବେ ଆପଣଙ୍କର ପଇସାଟି ଆସୁନାହିଁ। ଆପଣଙ୍କର ସବୁ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଲାଷ୍ଟକୁ ସାଙ୍କସନ୍ ହେବ। ସାଙ୍କସନ୍ ହେଲା ପରେ ପଇସା ମିଳିବ। ତଥାପି ଆପଣଙ୍କର ଯେଉଁମାନେ ଆଗରୁ ଆପ୍ଲାଏ କରିଦେଇଥିଲେ ପାଖାପାଖି ମାସେ 2 ମାସ ପୂର୍ବରୁ, ସେମାନଙ୍କର ଦେଖିବେ, ଷ୍ଟାଟସ୍ଟି ଚେକ୍ କରିବେ, ଆପଣଙ୍କ ଷ୍ଟାଟସ୍ଟି କେଉଁଠି ଅଛି, ହେଲା। ବାରମ୍ବାର ରେଗୁଲାର ଷ୍ଟାଟସ୍ ଚେକ୍ କରନ୍ତୁ, କାରଣ କିଛି ଭୁଲ ଭଟକା ପାଇଁ ବି ମଧ୍ୟ ରିଭର୍ଟ ହେଇଯାଏ। ରିଭର୍ଟ ହେଲେ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନେ ଆଉଥରେ ରି ଆପ୍ଲାଏ କରିପାରିବେ, ବୁଝିଲେ ଆପଣମାନେ? ତ ସ୍କଲାରସିପ୍ ରାଶିଟି ଆପଣଙ୍କର ପ୍ରେଡ଼ିକ୍ଟେଡ଼ କେଉଁ ମାସ ଆସିବ? ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣମାନଙ୍କର ଜାନୁଆରୀ ମାସ ସୁଦ୍ଧା ଆସିଯିବ। ଜାନୁଆରୀ ମାସ ସୁଦ୍ଧା ଆସିବାର ପ୍ରେଡ଼ିକ୍ଟ ରହିଛି। ପୂର୍ବ ବର୍ଷ ପିଲାଙ୍କର କେବେ ପଇସା ଆସିଥିଲା, ମୁଁ ସେ ରିଲେଟେଡ଼ ଆପଣଙ୍କୁ ଡିସ୍କସନ୍ କରିବି ଆଗକୁ ୱିଥ୍ ପ୍ରୁଫ୍ ସହିତ, ବୁଝିଲେ ଆପଣମାନେ? ତ ଦେଖନ୍ତୁ, ଏବେ ଆମେ ସ୍କଲାରସିପ୍ ଆମାଉଣ୍ଟ ଆସିବ କି ଆମାଉଣ୍ଟ ଏ ବର୍ଷ ମ୍ୟାମ୍ ବଢ଼ିଛି କି? ନିଶ୍ଚିତ ଭାବରେ ହଁ ପିଲାମାନେ, ତୁମର ଏ ବର୍ଷର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆମାଉଣ୍ଟ ବଢ଼ିଛି। ପିଲା ଏବେ ପଚାରିବେ, ମ୍ୟାମ୍, କେତେ ଆମର ଆମାଉଣ୍ଟ ବଢ଼ିଛି? ତ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ତ ଦେଖନ୍ତୁ, Government of Odisha, ST SC department, MBC welfare department ଯେଉଁଟା କହୁଛନ୍ତି, ଡେଟ୍ ଆପଣଙ୍କର 20/9/2025। ଦେଖନ୍ତୁ, ରିସଲ୍ୟୁସନ୍ ଏଠି କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ, of course fee under the central sponsor scheme। ଆପଣଙ୍କର post matric scholarship ST SC ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ଆପଣଙ୍କର ଚେଞ୍ଜେସ୍ ହେଇଛି, ଏଇଠି ଆମେ ଦେଖିବା। ଦେଖନ୍ତୁ, the post matric scholarship amount covers annual course fee comprising of admission and readmission fees, tuition fees, exam fees and other compulsory non-refundable fees. Such as ଆପଣଙ୍କର ଲାଇବ୍ରେରୀ ହଉ, sports, culture society, magazine, social service, union fee, computer, internet fee, laboratory etcetera. ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କାହାକୁ ଦେଖିକି ଦିଆଯାଏ? ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ତାର ଆଡ଼ମିସନ୍ ଫିସ୍, ତାର readmission fees, tuition fees, examination fees, other ଯେଉଁ ନନ୍ ରିଫଣ୍ଡେବଲ୍, ମାନେ ଆପଣଙ୍କ ଲାଇବ୍ରେରୀ ପାଇଁ ପଇସା ଦେଉଥିବେ, ସ୍ପୋର୍ଟସ୍ ପାଇଁ, କଲଚର୍, ମାଗାଜିନ୍, ଏସବୁ ପଇସାକୁ ଦେଖିକି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳେ। The amount is paid annually to the eligible ST SC student in their Aadhaar seeded bank account. ତ ପଇସାଟି ST SC ପିଲାଙ୍କର ଯେଉଁମାନେ ଡିବିଟି ବ୍ୟାଙ୍କ ଲିଙ୍କ ଆକାଉଣ୍ଟକୁ ପଇସାଟି ଯାଏ। ତ ଏଇଠି ଆମେ ଦେଖିବା କେଉଁ କୋର୍ସରେ କେତେ ଟଙ୍କା ମିଳେ। ଦେଖନ୍ତୁ, ଆପ୍ରୁଭ୍ଡ ଫି ଷ୍ଟ୍ରକ୍ଚର, କେତେ ଫି ଷ୍ଟ୍ରକ୍ଚର ଦେଖନ୍ତୁ। ସାଙ୍କସନ୍ 2025-26 ପାଇଁ ସାଙ୍କସନ୍ ହେଇଛି ଏଇଟା ହେଲା। Sanction in of post matric scholarship per annum, ବର୍ଷକୁ। +2 ସାଇନ୍ସରେ ଦେଖନ୍ତୁ, 8,000 ଟଙ୍କା ହେଲା, 8,000 ଟଙ୍କା ମିଳିବ। +2 ଆର୍ଟ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କୁ 6,000। +2 ଉପଶାସ୍ତ୍ରୀ ଯେଉଁମାନେ 4,000। ଫିଜିକାଲ୍ ସାଇନ୍ସ ବା ବାୟୋଲୋଜିକାଲ୍ ସାଇନ୍ସ 12,000। Okay, +3 arts, commerce, Odia, bachelor in library science 10,000। Next, Shastri ଯେଉଁମାନେ 6,000। MA, MA, MCom ଯେଉଁମାନେ କରୁଛନ୍ତି 18,000। MSc ବା ଇଣ୍ଟିଗ୍ରେଟେଡ଼ MSc ଯେଉଁମାନେ କରୁଛନ୍ତି 22,000। ଦେଖନ୍ତୁ କେତେ ଭଲ ସ୍କଲାରସିପ୍ ଆମାଉଣ୍ଟ ମିଳୁଛି। MBBS ଯେଉଁମାନେ କରୁଛନ୍ତି ତାଙ୍କୁ 5,50,000। BDS ପିଲାଙ୍କୁ 2,50,000। ଆଉ ବ୍ୟାଚଲର ଇନ୍ ଭର୍ଟି ଆପଣଙ୍କର ଦେଖନ୍ତୁ 1,80,000। ତାପରେ MTech engineering ହେଲା, MTech engineering ପିଲାଙ୍କୁ ମିଳୁଛି କେତେ? 66,000। ଓକେ, ଯେଉଁମାନେ MBA କରୁଛନ୍ତି ବା PGDM, ମାନେ post graduate diploma in management, ତାଙ୍କୁ ମିଳୁଛି 65,000। ତାର BPH, bachelor in public health ବା MPH, master in public health ପିଲାଙ୍କୁ 65,000 ମିଳୁଛି। 65,000 ପିଲାମାନେ, ହ୍ୟୁଜ୍ ଆମାଉଣ୍ଟ। ବିଟେକ୍ ଇଞ୍ଜିନିୟରିଂ ପିଲାଙ୍କୁ 60,000। BSc agriculture ବା BSc horticulture ପିଲାଙ୍କୁ 60,000 per annum। MSc nursing ଯେଉଁମାନେ କରୁଛନ୍ତି 60,000 per annum। Bachelor in fashion technology ହଉ, ଫ୍ୟାସନ୍ ଡିଜାଇନ୍ ହଉ, ଟେକ୍ସଟାଇଲ୍ ଡିଜାଇନ୍ ହଉ, ଇଣ୍ଟେରିୟର ଡିଜାଇନ୍ ହଉ, 60,000। ତ ଏଇ ହିସାବରେ ଆପଣମାନଙ୍କର ଏଇଠି କୋର୍ସ ବି ଲେଖାଯାଇଛି, ଆପଣମାନେ ଦେଖିବେ କେତେ ଆମାଉଣ୍ଟ ଆପଣଙ୍କୁ ମିଳୁଛି। ତ ବହୁତ ଭଲ ଆମାଉଣ୍ଟ ପିଲାମାନେ ଅଛି। ତ ଯେଉଁମାନଙ୍କୁ ଯେଉଁ କୋର୍ସ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ହଁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କର କିଛି ବି ଆପଣଙ୍କର ମିଷ୍ଟେକ୍ ରହୁଛି ବା କିଛି ଜାଣିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠି ଜଏନ୍ ହେଇକି ମଧ୍ୟ ଡାଇରେକ୍ଟ ମୋତେ ପଚାରିପାରିବେ। ବୁଝିଲେ ତ? ସବୁ କୋର୍ସ ଏଠି ଅଛି। ମୁଁ ଆପଣଙ୍କୁ ଏଇଠି ସ୍କ୍ରୋଲ୍ ଡାଉନ୍ କରିକି ଦେଖାଇ ଦେଉଛି। କିମ୍ବା PDF ପାଇବାକୁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, PDF ମୁଁ ଆପଣଙ୍କୁ ପଠାଇଦେବି। ଆପଣମାନେ ନିଜ କୋର୍ସଟି ଦେଖିବେ। ଯେଉଁମାନେ BSc nursing କରୁଛନ୍ତି, ଆପଣଙ୍କର 42,000 per annum ମିଳୁଛି। PhD ବା ଡକ୍ଟରାଲ ଡିଗ୍ରୀକୁ 40,000 per annum ମିଳୁଛି। ବହୁତ ଭଲ ଅଛି ପିଲାମାନେ କୋର୍ସ ଫି, ସ୍କଲାରସିପ୍ ଆମାଉଣ୍ଟ। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। Thanks.